28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026ର ଲୋଗୋ ଉନ୍ମୋଚନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କାମଠଣା ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ମଞ୍ଚରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଆସନ୍ତା ଜାନୁଆରୀ 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହେବ। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଜାନୁଆରୀ 14ରୁ 17 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ସେହିଭଳି ଜିଲ୍ଲାର 310 ପଞ୍ଚାୟତ ଓ 13 ବ୍ଲକରେ ମଧ୍ୟ କଳାହାଣ୍ଡି ଉତ୍ସବ ହେବା ସହ ବିଭିନ୍ନ କଳା ସଂସ୍କୃତି ଓ ଲୋକକଳା ପ୍ରଦର୍ଶନ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ ଓ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଓ ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦୟାମୟ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବହୁତ ଖୁସି ଲାଗୁଛି। ଆଜି ଇନॉग्ରେशन ହେଇଛି କଳାହାଣ୍ଡି ଉତ୍ସବ ଘୁମୁରା 2026। ଆଜି ଲୋଗୋ और ତାଙ୍କର ପୋଷ୍ଟର ମାନେ ଇନॉग्ରେशन କରାଗଲା और ଯେନ୍ ହିସାବରେ ଆଜି କାମଠାନାରେ ଲୋକ ଆସିଛନ୍ତି, ପଞ୍ଚାୟତ ଲୋକ ସବୁ ଆସିଛନ୍ତି, ସେ ହିସାବରେ ଏକା ପୁରା ଭର୍ତ୍ତି ହେଇକି ଲୋକ କଳାହାଣ୍ଡି ଉତ୍ସବ ଦେଖି ଆସୁନ୍। ଆପଣ ସବୁ କଳାହାଣ୍ଡି ବାସୀ के ନିବେଦନ ଅଛି, କଳାହାଣ୍ଡି ଉତ୍ସବ ଅମର ଉତ୍ସବ, ଘର ଉତ୍ସବ, ତାକେ ବହୁତ ବଡ଼ ସକ୍ସେସ୍ ବନାओ। ପୁରା ଓଡ଼ିଶା, ପୁରା ଭାରତ ଜାନୁ କଳାହାଣ୍ଡି ଉତ୍ସବ और ପୁରା କଳା କଳାହାଣ୍ଡିର କଳା ଅଛି
ସମସ୍ତଙ୍କୁ ସମ୍ବର୍ଦ୍ଧନା ପତ୍ର ଦ୍ୱାରା ଏବଂ ଉତ୍ତରୀୟ ପ୍ରଦାନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଉଛି।
ଯେଟା ଏବେ ପୁରା ବିଦେଶ ମତେ ଜାଣୁଛନ୍ ଲୋକ, ସେଟାକେ ଆଗକେ ବଢ଼େଇମୁ। ଅଲ୍ the best କଳାହାଣ୍ଡି ଉତ୍ସବ ଲାଗି और ଆପଣ मन सबके ନୂଆ ବରଷ ଶୁଭେଚ୍ଛା, ଅଭିନନ୍ଦନ। ଇ ବରଷ କଳାହାଣ୍ଡି ଲୋକବାସୀ मन ଲାଗି ବହୁତ ଭଲ ଯାଉ, ଖୁବ ଉନ୍ନତି କରୁ और
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି କାମଟାନା ଠାରୁ
ବର୍ତ୍ତମାନ ମୁଁ ବିଡିଓ ସାର୍ଙ୍କୁ ଅନୁରୋଧ କରିବି ଭୋଟ ଅଫ thanks ପ୍ରଦାନ କରିବେ।
2026 ଲୋଗୋ ହେଇଛି। ଆଉ ଯୋଉ ଗ୍ରାମ ପଞ୍ଚାୟତ ଲେଭେଲ ଯୋଉ ଜିପି ଇନଗ୍ରେସନ ହଉଛି, ସେଟା ବି ଆଜି କାମଠାନା ଠାରୁ ହେଇଛି। ଏଠି ମାନ୍ୟବର ଏମପି ମ୍ୟାଡମ, ସବୁ ସିନିୟର ଅଫିସିଆଲ୍ସ, ସରପଞ୍ଚ କାମଠାନା ଆଉ ଅନ୍ୟାନ୍ୟ ଆମର ଲୋକ ଉପସ୍ଥିତ ଥିଲେ। ଆଉ ଏଠୁ ଆଜି ଯୋଉ ହେଲା, ଏଇଟା କଣ୍ଟିନ୍ୟୁଅସଲି ଚାଲିବ ସବୁ 310 ଗ୍ରାମ ପଞ୍ଚାୟତରେ, ବ୍ଲକ ଲେଭେଲରେ ଆଉ ଜିଲ୍ଲା ପ୍ରଶାସନ ଜିଲ୍ଲା ଲେଭେଲରେ 14 ତାରିଖରୁ 17 ତାରିଖରେ କଳାହାଣ୍ଡି ଉତ୍ସବ ପାଳନ କରାଯିବ। ମୁଁ ଆଶା କରୁଛି କି ଏ ବର୍ଷ ବି ପ୍ରତିବର୍ଷ ଭଳିଆ କଳାହାଣ୍ଡିବାସୀ ବହୁତ ଭଲରେ ଆସିବେ, ମ୍ୟାକ୍ସିମମ୍ ପାର୍ଟିସିପେସନ ହେବ ଆଉ ସମସ୍ତେ ଖୁସି ହେବେ। Thank you.
ଏବେ 28ତମ କଳାହାଣ୍ଡି ଉତ୍ସବ ଘୁମୁରା ଆପଣଙ୍କର ପଞ୍ଚାୟତରେ ଶୁଭାରମ୍ଭ ହୋଇଛି, କେମିତି ଖୁସି ଅଛନ୍ତି, କଣ କହିବେ ସେ ଉପରେ ଟିକେ
ଆଜି କାମଠଣା ଗ୍ରାମ ପଞ୍ଚାୟତର ପାଇଁ ସୌଭାଗ୍ୟର କଥା ଏବଂ ଚିରସ୍ମରଣୀୟ ଦିବସ ହେବା ପାଇଁ ଯାଉଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଆଜି କାମଠଣା ଗ୍ରାମ ପଞ୍ଚାୟତକୁ ଚୟନ କରିଥିବା ପାଇଁ। କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କର ମାଟିରେ ପ୍ରତିବର୍ଷ ଭଳି ହେଉଥିବା କଳାହାଣ୍ଡି ଉତ୍ସବ ଘୁମୁରା 2026ର ଉନ୍ମୋଚନ ସଭା, ଉନ୍ମୋଚନ ଉତ୍ସବ କାମଠଣା ଗ୍ରାମ ପଞ୍ଚାୟତରେ ହେଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇବି। ଜିଲ୍ଲା ପ୍ରଶାସନକୁ, ଜିଲ୍ଲାର ଆମର କଳାହାଣ୍ଡି ଉତ୍ସବର ସମସ୍ତ କମିଟି ବୃନ୍ଦଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ କଳାହାଣ୍ଡି ଉତ୍ସବର ଆରମ୍ଭ, ଶୁଭ ଆରମ୍ଭ କାମଠଣା ଗ୍ରାମ ପଞ୍ଚାୟତରେ କରିଥିବାରୁ ଧନ୍ୟବାଦ ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମା ମାଣିକେଶ୍ୱରୀଙ୍କ ନିକଟରେ ତାଙ୍କର ଶୁଭ ମଙ୍ଗଳ କାମନା କରିବି।
ଭବାନୀପାଟଣାରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।